ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ମିଶନ ଶକ୍ତି ବିଭାଗ ତରଫରୁ ଜାରି ହୋଇଛି ନୂଆ ଚିଠି। ଇସିମାନଙ୍କର ରିଷ୍ଟ୍ରକ୍ଚରିଂକୁ ନେଇ ଆସିଲା ନୂଆ ଅପଡ଼େଟ୍। କ'ଣ ରହିଛି ଚିଠିରେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଯେଉଁ ସ୍ଥାନରେ ଏକାଧିକ ଲୋକ ସାମିଲ ହୋଇ ରହୁଛନ୍ତି, ଗୋଟିଏ ଲକ୍ଷ୍ୟ ନେଇ ରହୁଛନ୍ତି, ତ ସେହି ସ୍ଥାନରେ ନିଶ୍ଚିନ୍ତ ଭାବେ ନେତୃତ୍ୱର ଆବଶ୍ୟକତା ରହିଛି। ସେ ପରିବାର ହେଉ ବା ବିଦ୍ୟାଳୟ ହେଉ ବା କୌଣସି କର୍ମକ୍ଷେତ୍ର ହେଉ, ଯେଉଁଠାରେ ଏକାଧିକ ଲୋକ ରହୁଛନ୍ତି, ତ ସେମାନଙ୍କ ମଧ୍ୟରୁ ନିଶ୍ଚିନ୍ତ ଭାବେ ନେତୃତ୍ୱ ବଛାଯାଉଛି, ଯାହା ମାଧ୍ୟମରେ ସେଇ ଅନୁଷ୍ଠାନ ଆଗକୁ ଯାଇପାରିବ। ଯାହା ବି ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କିଛି ବ୍ୟକ୍ତି ନିଶ୍ଚିନ୍ତ ଭାବେ ସେଇ ଅନୁଷ୍ଠାନର ଦାୟିତ୍ୱ ନେବା ନିହାତି ଆବଶ୍ୟକ। ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀରେ 10ରୁ ଅଧିକା ମହିଳାମାନେ ସାମିଲ ହୋଇ ରହିଛନ୍ତି, ତ ନିଶ୍ଚିନ୍ତ ଭାବେ ସେଥିରେ ମଧ୍ୟ ନେତୃତ୍ୱର ଆବଶ୍ୟକତା ରହିଛି। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପରିଚାଳନା କରିବା ପାଇଁ ଦୁଇ ଜଣ ନେତ୍ରୀଙ୍କୁ ଚୟନ କରାଯାଇଥାଏ, ଯାହାକୁ ଆମେ ସଭାନେତ୍ରୀ, ସମ୍ପାଦିକା ବୋଲି କହିଥାନ୍ତି। ସେହିପରି ପ୍ରତ୍ୟେକ ଗ୍ରାମ ସ୍ତରରେ ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥାଏ। ତ ସେଥିରେ ଥିବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଜଣ ଲେଖାଏଁ ସଦସ୍ୟା ସେହି ଆଞ୍ଚଳିକ ମଞ୍ଚକୁ ନେତୃତ୍ୱରେ ନେଇଥାନ୍ତି, ଯାହାକୁ ଆଞ୍ଚଳିକ ମଞ୍ଚର ଇସି ବା କାର୍ଯ୍ୟକାରିଣୀ ସଦସ୍ୟା ବୋଲି କୁହାଯାଇଥାଏ। ତ ସେହିପରି ପ୍ରତ୍ୟେକ ପଞ୍ଚାୟତର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନ କରାଯାଇଥାଏ। ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରୁ ପ୍ରତିନିଧିତ୍ୱ କରିବାକୁ ଯେଉଁ ସଦସ୍ୟମାନେ ଆସିଥାନ୍ତି, ତାହାଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି, ଏକ୍ଜିକ୍ୟୁଟିଭ୍ କମିଟି ବା କାର୍ଯ୍ୟକାରିଣୀ ସଦସ୍ୟ ବୋଲି କୁହାଯାଇଥାଏ। ତ ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ମହାସଂଘ ବା ବ୍ଲକ ଲେବୁଲ ଫେଡେରେସନ୍ ଥାଏ, ଯେଉଁ ଫେଡେରେସନକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ସଦସ୍ୟମାନେ ପ୍ରତିନିଧିତ୍ୱ କରିବାକୁ ଆସିଥାନ୍ତି। ତ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଆସିଥାନ୍ତି, ତାହାକୁ ବିଏଲ୍ଏଫ୍ର ଇସି ବା ଏକ୍ଜିକ୍ୟୁଟିଭ୍ କମିଟି ବୋଲି କୁହାଯାଇଥାଏ। ତ ଜିଲ୍ଲା ସ୍ତରରେ ଡିଏଲ୍ଏଫ୍ ବା ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍ ଗଠନ କରାଯାଇଥାଏ। ସେଇ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନକୁ ପ୍ରତ୍ୟେକ ବ୍ଲକ ଲେବୁଲ ଫେଡେରେସନରୁ ସଦସ୍ୟମାନେ ପ୍ରତିନିଧିତ୍ୱ କରିବାକୁ ଆସିଥାନ୍ତି, ତାହାକୁ ଡିଏଲ୍ଏଫ୍ର ଇସି ବୋଲି କୁହାଯାଇଥାଏ। ତ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ମହାସଂଘ ପର୍ଯ୍ୟନ୍ତ ପ୍ରତ୍ୟେକ ଅନୁଷ୍ଠାନରେ ଯେଉଁମାନେ ନେତୃତ୍ୱର ଭୂମିକାରେ ଥାଆନ୍ତି, ସେମାନଙ୍କର କାର୍ଯ୍ୟକାଳ 2 ବର୍ଷ ବୋଲି ପୂର୍ବ ଗାଇଡ଼ଲାଇନ୍, ଯାହା ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରକାଶ ପାଇଥିଲା, ତ ସେଥିରେ ଉଲ୍ଲେଖ ରହିଥିଲା। କିନ୍ତୁ 22/1/2025ରେ ଯେଉଁ ପରିମାର୍ଜିତ ଗାଇଡ଼ଲାଇନ୍ ଆସିଲା, ତ ଯେଉଁମାନେ ନେତୃତ୍ୱ ଭୂମିକାରେ ରହିବେ, ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଡିଏଲ୍ଏଫ୍ ପର୍ଯ୍ୟନ୍ତ, ତ ସମସ୍ତଙ୍କର କାର୍ଯ୍ୟକଳାପ 3 ବର୍ଷ ରହିବ। ଅର୍ଥାତ୍ 3 ବର୍ଷରେ ଥରେ ସେମାନଙ୍କର ନେତୃତ୍ୱକୁ ପରିବର୍ତ୍ତନ କରାଯିବ। ତ 22/1/2025ରେ ଯେଉଁ ଚିଠି ଜାରି କରାଯାଇଥିଲା, ତ ଚିଠି ଅନୁସାରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରଥମେ ନେତୃତ୍ୱର ପରିବର୍ତ୍ତନ କରାଯିବ। ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ବ୍ଲକ ସ୍ତରୀୟ ମହାସଂଘ ହେଉ ବା ଜିଲ୍ଲା ସ୍ତରୀୟ ମହାସଂଘ ହେଉ, ପ୍ରତ୍ୟେକ ସ୍ଥାନରେ ନେତୃତ୍ୱର ପରିବର୍ତ୍ତନ କରାଯିବ। 15/2/2025ରେ ଯେଉଁ ଚିଠି ଆସିଥିଲା, ତ ସେଇ ଚିଠିରେ ମିଶନ ଶକ୍ତି ବିଭାଗ ତରଫରୁ ଆସିଥିଲା, ସେଥିରେ ଉଲ୍ଲେଖ ଥିଲା, ତ ବର୍ତ୍ତମାନ ଏହି ରିଷ୍ଟ୍ରକ୍ଚରିଂ ପ୍ରୋସେସକୁ ବନ୍ଦ କରା ଦିଆଯିବ, ଯାହା ଏପ୍ରିଲ ମାସରୁ ଏହି ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ କରାଯିବ। ତ 15/2/2025ରେ ଯେଉଁ ଚିଠି ଆସିଥିଲା, ତ ସେଇ ଚିଠିକୁ ବେସ୍ କରି ବର୍ତ୍ତମାନ ମିଶନ ଶକ୍ତି ବିଭାଗ ତରଫରୁ ଜାରି କରାଯାଇଛି ଚିଠି। ତ ଚିଠି ଅନୁସାରେ ପୁନଶ୍ଚ ଏପ୍ରିଲ ମାସ ଫାଷ୍ଟ ୱିକ୍ରୁ ହିଁ ଏହି ଇସି ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ ଆରମ୍ଭ ହେବ, ଯାହା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍ ପର୍ଯ୍ୟନ୍ତ ଜାରି ରହିବ।
ଏହାକୁ 4 ମାସ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ତ ଏହି ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ କିପରି କରାଯିବ, ସେଥିଲାଗି ମିଶନ ଶକ୍ତି ବିଭାଗ ତରଫରୁ ଷ୍ଟାର୍ଟରୁ ଏକ ଭିସି ଆୟୋଜନ କରାଯାଇଥିଲା। ସେହି ଭିସିରେ ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ କିପରି କରାଯିବ, ସମସ୍ତ ଷ୍ଟାଫମାନଙ୍କୁ ଏଥିରେ ଟ୍ରେନିଂ ଦିଆଯାଇଛି। ତେଣୁ ଚିଠି ଅନୁସାରେ ଏହି ମାସଠାରୁ ଏହି ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ ଆରମ୍ଭ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱକୁ ପରିବର୍ତ୍ତନ କରାଯିବ। ଯାହାକି କାର୍ଯ୍ୟକ୍ରମ ରହିବ, ଏହା ୱିକଲି ବେସିସ୍ରେ ମିଟିଂ ଏବଂ ମନିଟରିଂ କରାଯିବ ଆଉ ଗୁଗୁଲ୍ ସିଟ୍ରେ ଏହାକୁ ଏଣ୍ଟ୍ରି କରାଯିବ। ତେଣୁ ମିଶନ ଶକ୍ତି ବିଭାଗ ତରଫରୁ ଜାରି ହୋଇଥିବା ଚିଠି ଅନୁସାରେ ନିଶ୍ଚିନ୍ତ ଭାବେ ରିଷ୍ଟ୍ରକ୍ଚରିଂ କରାଯିବ। ଏହା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆରମ୍ଭ ହୋଇ ଡିଏଲ୍ଏଫ୍ ପର୍ଯ୍ୟନ୍ତ ସମସ୍ତ ନେତୃତ୍ୱକୁ ପରିବର୍ତ୍ତନ କରାଯିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ଲାଗି ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲ୍ ଲିପା ମନି ରାଇଟ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।